ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା, ଭଗବତ ଗୀତା ଟିକେ ପଢ଼ିବା। ତ ଆଜିର ଦିନରେ କ'ଣ ଗୀତା ଜ୍ଞାନରେ ଆମ ପାଖରେ ଅଛି ଦେଖିବା। ତ ଆଜି ମୋ ପାଖରେ ଅଛି ଗୀତା ଜ୍ଞାନର ଚତୁର୍ଥ ଅଧ୍ୟାୟର 11 ନମ୍ବର ଶ୍ଳୋକ। ତ ଆଜି ମୁଁ ଆପଣମାନଙ୍କୁ 11 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ତ ଗୀତା ପଢ଼ିବା, ଗୀତା ଶୁଣିବା, ନିଜର ଅନ୍ତରାତ୍ମାକୁ ପବିତ୍ର କରିବା। ଆସନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ଗୀତା ଆରମ୍ଭ କରୁଛି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ଏବେ ଆମେ ପଢ଼ିବା 11 ନମ୍ବର ଶ୍ଳୋକ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତ୍ୱାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ମାନୁବର୍ତ୍ତିନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଦେଖନ୍ତୁ, ଏହି ଶ୍ଳୋକର ମାନେ କ'ଣ କୁହାଗଲା ନା ପାର୍ଥ, ପାର୍ଥ ଅର୍ଥ ହେଉଛି ହେ ଅର୍ଜୁନ, ଯେ ହେଉଛି ଯେଉଁ ଭକ୍ତମାନେ, ଯେଉଁ ଅର୍ଥ ହେଉଛି ଯେଉଁ ଭକ୍ତମାନେ, ଯଥା, ଯଥା ହେଉଛି ଯେଉଁ ପରି, ଯଥା ଅର୍ଥ ହେଉଛି ଯେଉଁ ପରି, ମାମ, ମାମ ଅର୍ଥ ହେଉଛି ମୋତେ, ପ୍ରପଦ୍ୟନ୍ତେ, ପ୍ରପଦ୍ୟନ୍ତେ ଅର୍ଥ ହେଉଛି କ'ଣ? ଭଜନ କରନ୍ତି। ପ୍ରପଦ୍ୟନ୍ତେ ହେଉଛି ଭଜନ କରନ୍ତି। ଅହମ, ଅହମ ହେଉଛି ମୁଁ, ଅହମ ଅର୍ଥ ହେଉଛି ମୁଁ, ତାନ୍, ତାନ୍ ହେଉଛି ସେଇମାନଙ୍କୁ, ତଥା ଏବ ହେଉଛି ସେହିପରି, ଭଜାମି ଭଜନ କରେ। କାରଣ ମନୁଷ୍ୟା, ମନୁଷ୍ୟ ଅର୍ଥ ହେଉଛି ମନୁଷ୍ୟମାନେ ହିଁ, ସର୍ବଶଃ ସବୁ ପ୍ରକାରେ, ମମ ହେଉଛି ମୋର, ବର୍ମ ହେଉଛି ମାର୍ଗକୁ, ଅନୁବର୍ତ୍ତନ୍ତେ ଅନୁସରଣ କରନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, କହୁଛନ୍ତି ହେ ଅର୍ଜୁନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମନୁଷ୍ୟମାନେ ମୋର ମାର୍ଗକୁ ହିଁ ଅନୁସରଣ କରନ୍ତି, ତେଣୁକରି ମୋତେ ଯେପରି ମୋର ଭକ୍ତମାନେ ଭଜନ କରନ୍ତି, ମୁଁ ମଧ୍ୟ ସେହିପରି ମୋର ଭକ୍ତମାନଙ୍କୁ ଭଜନ କରେ। ତାପରେ ଏବେ କିଛି କୋଶ୍ଚିନ୍ ଆସିଲା, ତାର ଆନ୍ସର ପଢ଼ିବା। ଦେଖନ୍ତୁ କ'ଣ କୋଶ୍ଚିନ୍ ଆସିଛି ନା, ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ। ଏହି କଥା ଭଗବାନ ଶ୍ରୀକୃଷ୍ଣ କାହିଁକି କହିଲେ? ଏହି କଥା କହିବାର ଅଭିପ୍ରାୟ ତାଙ୍କର କ'ଣ ଥିଲା? ଦେଖନ୍ତୁ ନା, ଏହାଦ୍ୱାରା କହୁଛନ୍ତି ନା, ଭଗବାନ କହୁଛନ୍ତି ମୋ ଭକ୍ତମାନଙ୍କର ଭଜନ ବିଭିନ୍ନ ପ୍ରକାର ହୋଇଥାଏ। ଆଚ୍ଛା ଦେଖନ୍ତୁ, ଶୁଣନ୍ତୁ, ଏଇଟା ବୁଝନ୍ତୁ ଟିକେ। ମୋର ଭକ୍ତମାନଙ୍କର ଭଜନ ବିଭିନ୍ନ ପ୍ରକାର ହୋଇଥାଏ। ନିଜ ନିଜର ଭାବନା ଅନୁସାରେ ଭକ୍ତମାନେ ମୋର ପୃଥକ ପୃଥକ ରୂପରେ ଉପାସନା କରନ୍ତି ଏବଂ ନିଜ ନିଜର ଭାବ ଅନୁସାରେ ମୋତେ ଭଜନ ସ୍ମରଣ କରନ୍ତି। ଅତଏବ ମୁଁ ମଧ୍ୟ ସେମାନଙ୍କୁ ସେମାନଙ୍କର ଭାବନା ଅନୁସାରେ ସେହି ସେହି ରୂପମାନଙ୍କରେ ହିଁ ଦର୍ଶନ ଦିଏ। କହୁଛନ୍ତି ମୋତେ ଭକ୍ତଟିଏ ଯେଉଁ ରୂପରେ, ଯେଉଁ ଶରୀରରେ, ଯେଉଁ ଭାବନାରେ ପୂଜା କରେ, ମୁଁ ମଧ୍ୟ ମୋର ଭକ୍ତଙ୍କୁ ସେହି ସେହି ରୂପରେ ଦର୍ଶନ ଦିଏ। ଶ୍ରୀ ବିଷ୍ଣୁ ରୂପର ଉପାସନା କରୁଥିବା ଲୋକଙ୍କୁ ମୁଁ ଶ୍ରୀ ବିଷ୍ଣୁ ରୂପରେ, ଶ୍ରୀ ରାମ ରୂପରେ ଉପାସନା କରୁଥିବା ଲୋକଙ୍କୁ ମୁଁ ଶ୍ରୀ ରାମ ରୂପରେ, ଶ୍ରୀକୃଷ୍ଣ ରୂପରେ ଉପାସନା କରୁଥିବା ଲୋକଙ୍କୁ ଶ୍ରୀକୃଷ୍ଣ ରୂପରେ ମୁଁ ଦର୍ଶନ ଦିଏ। କହୁଛନ୍ତି ଯିଏ ମୋତେ ନାରାୟଣ ରୂପରେ ପୂଜା କରିବ, ମୁଁ ତାକୁ ନାରାୟଣ ହେଇକି ଦର୍ଶନ ଦେବି। ଆଉ ଯିଏ ମୋତେ ରାମ ହିସାବରେ ପୂଜା କରିବ, ମୁଁ ତାକୁ ରାମ ହେଇକି ଦର୍ଶନ ଦେବି। ମୋତେ ଯିଏ କୃଷ୍ଣ ଭାବିକି ପୂଜା କରିବ, ମୁଁ ତାଙ୍କୁ କୃଷ୍ଣ ରୂପରେ ଦର୍ଶନ ଦେବି। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋତେ ଯିଏ ଯେଉଁ ରୂପରେ, ଯେଉଁ ଭାବନାରେ ପୂଜା କରିବ, ମୁଁ ତାକୁ ସେହି ରୂପରେ ଦର୍ଶନ ଦେବି। କାହିଁକିନା ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଅଲଗା, ଆଉ ତାଙ୍କର ପ୍ରେମ ଅତ୍ୟନ୍ତ ନିବିଡ଼। ତାପରେ ଦେଖନ୍ତୁ କ'ଣ କୁହାଗଲା ନା, ଶିଶିବ ରୂପର, ଦେଖନ୍ତୁ, ଶ୍ରୀ ଶିବ ରୂପର ଉପାସକଙ୍କୁ ଶ୍ରୀ ଶିବ ରୂପରେ, ଶ୍ରୀ ଜଗନ୍ନାଥଙ୍କ ରୂପର ଉପାସକକୁ ଶ୍ରୀ ଜଗନ୍ନାଥଙ୍କ ରୂପରେ, ଦେବୀ ରୂପର ଉପାସକଙ୍କୁ ଦେବୀ ରୂପରେ ଏବଂ ନିରାକାର ସର୍ବବ୍ୟାପୀ ରୂପର ଉପାସକଙ୍କୁ ନିରାକାର ସର୍ବବ୍ୟାପୀ ରୂପରେ ମୁଁ ମିଳେ। ସେହିପରି ଯେଉଁମାନେ ମତ୍ସ୍ୟ, କୂର୍ମ, ନୃସିଂହ, ବାମନ ଆଦି ଅନ୍ୟାନ୍ୟ ରୂପର ଉପାସନା କରନ୍ତି, ମୁଁ ସେମାନଙ୍କୁ ସେହି ସେହି ରୂପରେ ଦର୍ଶନ ଦେଇ ଉଦ୍ଧାର କରେ। ଏହା ଛଡ଼ା ସେମାନେ ଯେପରି ଓ ଯେଉଁ ଭାବରେ ମୋର ଉପାସନା କରନ୍ତି, ମୁଁ ସେମାନଙ୍କୁ ସେହିପରି ସେଇ ଭାବରେ ଅନୁସରଣ କରେ। ଯେଉଁମାନେ ମୋତେ ଚିନ୍ତନ କରନ୍ତି, ସେମାନଙ୍କୁ ମୁଁ ଚିନ୍ତନ କରେ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ପାଇଁ ବ୍ୟାକୁଳ ହୁଏ। ଯେଉଁମାନେ ମୋର ବିୟୋଗ ସହିପାରନ୍ତି ନାହିଁ, ମୁଁ ମଧ୍ୟ ସେମାନଙ୍କର ବିୟୋଗ ସହିପାରେ ନାହିଁ। ଭଗବାନ ଏଠି କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ କି ମୋତେ ଯିଏ ଚିନ୍ତନ କରେ, ମୁଁ ତାକୁ ମଧ୍ୟ ଚିନ୍ତନ କରେ। ଆମେ ଯଦି ସଚ୍ଚା ମନରେ, ପ୍ରକୃତ ହୃଦୟରେ ଭଗବାନଙ୍କୁ ଡାକିବା ନା, ଆମକୁ ନିଶ୍ଚିନ୍ତ ଭାବରେ ଭଗବାନ ମିଳିବେ ଆଉ ନିଶ୍ଚିନ୍ତ ଭାବରେ ଆମକୁ ଭଗବାନ ଦର୍ଶନ ଦେବେ। କିନ୍ତୁ ଆମେ ଏ ପାପୀ ମଣିଷ ପାପୀ ମନରେ ଭଗବାନଙ୍କୁ ଡାକି ପାରୁନାହାନ୍ତି। ତ ଏଇଠି ଅର୍ଜୁନ କହୁଛନ୍ତି କି, ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ମୋତେ ଯିଏ ଯେଉଁ ରୂପରେ ଡାକିବ, ସେଇ ରୂପରେ ପାଇଯିବ। ଆଉ ମୋତେ ଯିଏ ଚିନ୍ତନ କରୁଛି, ମୋର ବିୟୋଗକୁ ଯିଏ ବ୍ୟାକୁଳ ହେଉଛି, ମୁଁ ମଧ୍ୟ ତାକୁ ଚିନ୍ତନ କରେ, ତାର ବିୟୋଗକୁ ବ୍ୟାକୁଳ ହୁଏ। ଭକ୍ତ ଯେମିତି ମୋତେ ଚିନ୍ତନ କରେ, ମୁଁ ଭଗବାନ ମଧ୍ୟ ସେମିତି ତାକୁ ଚିନ୍ତନ କରେ। ତାପରେ ଦେଖନ୍ତୁ କ'ଣ କୁହାଗଲା ନା, ଯେଉଁମାନେ ମୋତେ ନିଜର ସର୍ବସ୍ୱ ଅର୍ପଣ କରିଦିଅନ୍ତି, ସେମାନଙ୍କୁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦିଏ। ପୁଣି କ'ଣ କହୁଛନ୍ତି? ମୋତେ ଯେଉଁମାନେ ସର୍ବସ୍ୱ ଅର୍ପଣ କରିଦିଅନ୍ତି, ମୁଁ ସେମାନଙ୍କୁ ମୋର ସର୍ବସ୍ୱ ଅର୍ପଣ କରିଦିଏ। ଯେଉଁମାନେ ଗୋପାଳ ବାଳକଙ୍କ ପରି ମୋତେ ନିଜର ସଖା ମନେ କରି ମୋର ଭଜନ କରନ୍ତି, ସେମାନଙ୍କ ସହିତ ମୁଁ ମିତ୍ର ପରି ବ୍ୟବହାର କରେ। ଯେଉଁମାନେ ନନ୍ଦ ଯଶୋଦାଙ୍କ ପରି ମୋତେ ପୁତ୍ର ବୋଲି ଧରି ନେଇ ଭଜନ କରନ୍ତି, ସେମାନଙ୍କ ସହିତ ମୁଁ ମଧ୍ୟ ପୁତ୍ର ପରି ବ୍ୟବହାର କରି ସେମାନଙ୍କର କଲ୍ୟାଣ କରେ। ଠିକ୍ ସେହିପରି ରୁକ୍ମଣୀଙ୍କ ପରି ମୋତେ ପତି ବୋଲି ବୁଝି ଯିଏ ଭଜନ କରେ, ସ୍ୱାମୀ ବୋଲି ଭାବିକି ଯିଏ ଭଜନ କରେ, ପତି ବୋଲି ଭାବିକି ଯିଏ ଭଜନ କରେ ରୁକ୍ମଣୀ ପରି, ମୁଁ ମଧ୍ୟ ଲୋକଙ୍କ ପ୍ରତି କ'ଣ କହୁଛନ୍ତି? ଠିକ୍ ସେହିପରି ରୁକ୍ମଣୀଙ୍କ ପରି ମୋତେ ପତି ବୋଲି ବୁଝି ଭଜନ କରୁଥିବା ଲୋକଙ୍କ ସହିତ ପତି ପରି ମୁଁ ବ୍ୟବହାର କରେ। ତାପରେ ହନୁମାନଙ୍କର ଦେଖନ୍ତୁ କ'ଣ କହୁଛି ନା, ହନୁମାନଙ୍କ ପରି ମୋତେ ପ୍ରଭୁ ବୋଲି ବୁଝି ଯିଏ ଭଜନ କରୁଥିବ ଲୋକଙ୍କ ସହିତ ପ୍ରଭୁଙ୍କ ପରି ଏବଂ ଗୋପୀମାନଙ୍କ ପରି ମାଧୁର୍ଯ୍ୟ ଭାବରେ ଭଜନ କରୁଥିବା ଲୋକଙ୍କ ସହିତ ପ୍ରିୟତମ ପରି ବ୍ୟବହାର କରେ। ମୁଁ ସେମାନଙ୍କର କଲ୍ୟାଣ କରେ ଏବଂ ସେମାନଙ୍କୁ ଦିବ୍ୟ ଲୀଳାରସ ଆସ୍ୱାଦନ କରାଏ। କହୁଛନ୍ତି, ହନୁମାନ ପରି ମୋତେ ଯିଏ ପୂଜା କରିବ, ରୁକ୍ମଣୀ ପରି ଯିଏ ପୂଜା କରିବ, ମୁଁ ସେଇପରି ବ୍ୟବହାର ତାଙ୍କ ସହିତ କରିବି। ଶେଷରେ କୁହାଗଲା, ଏଇ କଥା ଭଗବାନ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି ମୋତେ ଯେମିତି ଯିଏ ଭାବିକି ପୂଜା କରିବ, ମୁଁ ତାକୁ ସେମିତି ହିଁ ଦର୍ଶନ ଦେବି, ଏଥିରେ ସନ୍ଦେହ ନାହିଁ। ତାପରେ କ'ଣ ଅଛି ନା, ପ୍ରଶ୍ନ ଆସିଲା, ମନୁଷ୍ୟମାନେ ସବୁ ପ୍ରକାରେ ମୋର ମାର୍ଗ ହିଁ ଅନୁସରଣ କରନ୍ତି, ଏ କଥା କାହିଁକି କହିଲେ? ମନୁଷ୍ୟମାନେ ମୋର ମାର୍ଗ ଅନୁସରଣ କରନ୍ତି। ଦେଖନ୍ତୁ ନା, ଏହାଦ୍ୱାରା ଭଗବାନ କହୁଛନ୍ତି ଲୋକେ ମୋତେ ଅନୁସରଣ କରନ୍ତି, ତେଣୁ ମୁଁ ଯଦି ପ୍ରେମ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବି, ତେବେ ଲୋକେ ମଧ୍ୟ ମୋ ଦେଖା ଦେଖି ମୋ ପରି ନିସ୍ୱାର୍ଥ ଭାବରେ ପରସ୍ପର ଯଥାଯୋଗ୍ୟ ପ୍ରେମ ସୌହାର୍ଦ୍ଦ୍ୟ ରଖି ବ୍ୟବହାର ପ୍ରଦର୍ଶନ କରିବେ। ଅତଏବ ଜଗତରେ ଏହି ନୀତିର ପ୍ରଚାର ନିମିତ୍ତ ମଧ୍ୟ ଏପରି କରିବା ମୋର କର୍ତ୍ତବ୍ୟ, କାରଣ ଜଗତରେ ଧର୍ମ ସ୍ଥାପନା ପାଇଁ ମୁଁ ହିଁ ଅବତାର ଧାରଣ କରିଥାଏ। କହୁଛନ୍ତି, ମୁଁ ଯଦି ଲୋକଙ୍କ ସହିତ ଭଲ ବ୍ୟବହାର କରିବି, ଲୋକଙ୍କୁ ବ୍ୟବହାର ଶିଖେଇବି, ସେମାନେ ମଧ୍ୟ ଭଲ ବ୍ୟବହାର କରିବେ, ଭଲ ସଂସ୍କାର ଶିଖିବେ। ଆଉ ଏଇ ଜଗତରେ ଧର୍ମର ସ୍ଥାପନା ପାଇଁ ତ ମୋର ଜନ୍ମ ହୋଇଥାଏ, ଅବତାର ମୁଁ ଗ୍ରହଣ କରିଥାଏ। ତେଣୁ କରିକି ଧର୍ମର ସ୍ଥାପନା କରିବାକୁ ହେଲେ ସମସ୍ତଙ୍କର ଭାବନାକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ, ସମସ୍ତଙ୍କୁ ଭଲ ବାଟରେ ଚାଲିବାକୁ ପଡ଼ିବ, ସମସ୍ତଙ୍କୁ ଧାର୍ମିକ ହେବାକୁ ପଡ଼ିବ, ତେବେ ଯାଇ ସିନା ଧର୍ମ ସ୍ଥାପନ ହେବ। ତ ଏଇଭଳି ଭାବରେ ଆମେ ପଢ଼ିଲେ 11 ନମ୍ବର ଶ୍ଳୋକ ଆଜିର ଚତୁର୍ଥ ଅଧ୍ୟାୟରେ। ତ ବର୍ତ୍ତମାନ ଆମକୁ ସମୟ ଇଶାରା କଲାଣି, ଆମେ ବିଦାୟ ନେବା। ପୁଣି ଦେଖା ହେବା କାଲିକି 12 ନମ୍ବର ଶ୍ଳୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।